ଜଙ୍ଗଲର ଏକ ବରଗଛରେ ପ୍ରତିଦିନ ଅନେକ ପକ୍ଷୀ ଆସି ସେଠାରେ ବିଶ୍ରାମ ନେଉଥିଲେ। ଦିନେ ଏକ ଶିକାରୀ ପକ୍ଷୀ ଧରିବାକୁ ଆସି ସେଠାରେ କିଛି ଚାଉଳ ବିଛାଇ ଦେଲା ଏବଂ ତା ଉପରେ ଜାଲଟି ବିଛାଇ ସେ ନିଜେ ଏକ ଗଛ ପଛରେ ଲୁଚି ରହିଲା। କିଛି ସମୟ ପରେ ଗୋଟିଏ ପଲ କପୋତ ସେହି ଗଛକୁ ଆସି ବିଶ୍ରାମ ନେବା ଆରମ୍ଭ କଲେ। ଠିକ୍ ସେତିକିବେଳେ ତାଙ୍କ ଆଖି ସେହି ଚାଉଳ ଉପରେ ପଡ଼ିଲା। ଏହାପରେ ସେମାନେ ସେହି ଚାଉଳଗୁଡ଼ିକ ଖାଇବାକୁ ଡେଇଁବା ପୂର୍ବରୁ ସେମାନଙ୍କର ମୁଖିଆ ସେମାନଙ୍କୁ ବୁଝାଇଲା ଯେ ଏହି ଚାଉଳ ବୁଣିବା ପଛରେ କିଛି ରହସ୍ୟ ଜଣାପଡ଼ୁଛି, ତେଣୁ ତମେମାନେ ସେହି ଚାଉଳଗୁଡ଼ିକୁ ଖାଇବାକୁ ଯିବା ଉଚିତ ନୁହେଁ। କିନ୍ତୁ କପୋତମାନେ ସେମାନଙ୍କର ମୁଖିଆର କଥା ଶୁଣିଲେ ନାହିଁ ଏବଂ ସେହି ଚାଉଳଗୁଡ଼ିକୁ ଖାଇବା ପାଇଁ ଡେଇଁ ପଡ଼ିଲେ। ତା'ପରେ କପୋତମାନେ ସେହି ଜାଲ ଭିତରେ ଫସିଗଲେ। ତାଙ୍କ ମୁଖିଆର ଅବମାନନା ଏବଂ ଲୋଭୀପଣ ହେତୁ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ପରେ ସେମାନଙ୍କର ମୁଖିଆ ସେମାନଙ୍କୁ ଗୋଟିଏ ଦିଗକୁ ଉଡ଼ିବାକୁ କହିଲା। ଏହାପରେ ସବୁ କପୋତଗୁଡ଼ିକ ଜାଲ ସହିତ ସମାନ ଦିଗରେ ଉଡ଼ିଗଲେ ଏବଂ ଶିକାରୀ ସେମାନଙ୍କୁ ଧରିପାରିଲା ନାହିଁ। ତା'ପରେ ସମସ୍ତ କପୋତମାନେ ସେମାନଙ୍କ ମୁଖିଆଙ୍କ ବନ୍ଧୁ ମୂଷାଙ୍କ ଘରେ ପହଞ୍ଚିଲେ। ମୂଷା ତା'ର ତୀକ୍ଷ୍ଣ ଦାନ୍ତ ଦ୍ୱାରା ଜାଲଟିକୁ କାଟି କପୋତମାନଙ୍କୁ ମୁକ୍ତ କଲା। କପୋତମାନେ ସେମାନଙ୍କର ଜୀବନ ରକ୍ଷା କରିଥିବାରୁ ଛୋଟ ମୂଷାଟିକୁ ଧନ୍ୟବାଦ ଜଣାଇଲେ ଏବଂ ସମସ୍ତ କପୋତ ପୁନର୍ବାର ନୀଳ ଆକାଶରେ ଉଡ଼ିଗଲେ। ଏହି କାହାଣୀରୁ ଆମେ ଜାଣିବାକୁ ପାଇଲୁ ଯେ ଆମେ କେବେ ଲୋଭୀ ହେବା ଉଚିତ ନୁହେଁ, ନଚେତ୍ ଆମେ ମଧ୍ୟ କପୋତମାନଙ୍କ ପରି ଅସୁବିଧାରେ ପଡ଼ିପାରିବା।